Krishna Krishna Hare Hare, Hare Rama Hare Rama.
ମୋ ନାଁ ହେଉଛି ଆପ୍ତକାମ ଦାସ, ଇସ୍କନ ଭୁବନେଶ୍ୱର।
ପାଳନ କେମିତି ଚାଲିଛି?
ଆଜି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ମହା ଆଡ଼ମ୍ବରରେ ଜନ୍ମ ଉତ୍ସବ ପାଳନ କରାଯାଉଛି। ଏହି ଜନ୍ମ ଉତ୍ସବରେ ଲକ୍ଷାଧିକ ଭକ୍ତମାନେ ଦର୍ଶନ ପାଉଛନ୍ତି। ତାର ବ୍ୟବସ୍ଥା ମନ୍ଦିର ତରଫରୁ ପ୍ରାୟତଃ 300-400 ଭଲେଣ୍ଟାରୀ ଭକ୍ତମାନଙ୍କୁ ନିଯୋଗ କରାଯାଇଛି। ଭକ୍ତମାନଙ୍କୁ ସୁନ୍ଦର ଭାବରେ ଆଣି କୃଷ୍ଣ, ବଳରାମ, ଗୌର ନିତାଇ, ଜଗନ୍ନାଥ, ବଳଦେବ, ସୁଭଦ୍ରାଙ୍କୁ ଦର୍ଶନ କରାଇ ଛାଡ଼ିବା ପାଇଁ। ତା ସହିତ ଗଭର୍ଣ୍ଣମେଣ୍ଟ ତରଫରୁ ପୋଲିସ ପ୍ରଶାସନ ସୁନ୍ଦର ଭାବରେ ବି ତାଙ୍କର ସହଯୋଗ ଆମମାନଙ୍କୁ କରୁଛନ୍ତି। ଏଭଳି ଭାବରେ ରାତି 12ଟା ପର୍ଯ୍ୟନ୍ତ ଏହି ଦର୍ଶନ ଲାଗୁ ରହିବ। ରାତି 12ଟାରେ ମହାପ୍ରଭୁ କୃଷ୍ଣ ବାହାରକୁ ଆସିବେ। ବାହାରକୁ ଆସିଲା ପରେ 108 ତୀର୍ଥ ଜଳ ଏବଂ ଆମର ମୁଖ୍ୟ ପୂଜକମାନଙ୍କ ଦ୍ୱାରା ଭଗବାନଙ୍କୁ ଅଭିଷେକ କରାଯିବ। ସେଥିରେ ଘିଅ, ଦହି, ମହୁ, ଘୃତ, ବିଭିନ୍ନ ପ୍ରକାର ପୁଷ୍ପ ଏଥିରେ ଅଭିଷେକ କରାଯିବ। ତାପରେ ପରେ ଯେତେ ଭକ୍ତ ଆସିଥିବେ, ସମସ୍ତଙ୍କୁ ପ୍ରସାଦ ବ୍ୟବସ୍ଥା କରାଯିବ। ଆଉ ଆଜି ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି। ପ୍ରଭୁ କୃଷ୍ଣଙ୍କର ସାଜସଜ୍ଜା ହେଇଛି, ବହୁତ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ହରେ କୃଷ୍ଣ।
ଆଜ୍ଞା, ହରେ କୃଷ୍ଣ।
କଣ କହିବେ, ଆଜି ପ୍ରଭୁଙ୍କର ଜନ୍ମ?
ଆଜି ମାନେ ଏତେ ଆନନ୍ଦର ଦିନ ଆଜି, ମାନେ କହିପାରିବୁନି କି ମାନେ ଗୋଟେ ସପ୍ତାହ ହେଲା ଇଆରେ ବନ୍ଦୋବସ୍ତ ଚାଲିଛି। କେତେ ସୁନ୍ଦର ଆମେ କରିପାରିବୁ, କାରଣ ଶ୍ରୀକୃଷ୍ଣ ସ୍ୱୟଂ ନିଜେ ଯିଏକି ପରମ ପୁରୁଷ ଭଗବାନ, ସେ ଆମ ମାନେ ତାଙ୍କର ଜନ୍ମଦିନ ଭାବନ୍ତୁ ମାନେ କେତେ ସୁନ୍ଦର ହବା କଥା। ଆଉ ସେଥିପାଇଁ ଲୋକମାନଙ୍କର ମାନେ ଭିଡ଼, ହଜାର ହଜାର ଭିଡ଼। ରାତି 3ଟା ପାଖରୁ ଲୋକମାନେ ଆସିବା ଷ୍ଟାର୍ଟ କଲେଣି, କାରଣ ମଙ୍ଗଳ ଆରତୀ 4ଟା 15ରେ ଥିଲା, ତ ଲୋକମାନେ ସେବେଠୁ ଲାଇନ୍ ଲାଗିଲାଣି। ଆଉ ସମସ୍ତେ ବହୁତ ମାନେ ଏତେ ମାତ୍ରାରେ ଆସୁଛନ୍ତି। ଆଉ ଆମେ ଚାହୁଁଛୁ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଭଗବାନ ଦର୍ଶନ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି ଭଗବାନ ଆଜି କୃଷ୍ଣ ବଳରାମଙ୍କ। ଆଜି ପୁରା ଖାଲି ଭୁବନେଶ୍ୱର ନୁହେଁ, ପୁରା ଭାରତବର୍ଷ ବି ନୁହେଁ, ପୁରା ପୃଥିବୀରେ ଆପଣ ଯୋଉଠି ଦେଖିବେ ଇସ୍କନ ଏମିତି ଏକ ସଂସ୍ଥା ଯିଏକି କୃଷ୍ଣଙ୍କୁ ମାନେ ରାଧା କୃଷ୍ଣଙ୍କୁ ନେଇକି ଆସୁଛନ୍ତି ଆମ ସଂସ୍ଥା, ଯୋଉଠି ଲୋକମାନେ ବିଶେଷ ଭାବରେ ଜାଣିନଥିଲେ କି କୃଷ୍ଣଙ୍କୁ ଭଲ ପାଇବା କେମିତିକା, କୃଷ୍ଣଙ୍କ ପ୍ରତି ପ୍ରେମ କ'ଣ। ତ ସମସ୍ତଙ୍କ ଭିତରେ ଆଜି ଇସ୍କନ ଭକ୍ତମାନେ ସେମିତି ଗୋଟେ ନୂଆ ଚେତନା ସୃଷ୍ଟି କରୁଛନ୍ତି କି ସମସ୍ତଙ୍କର ବି ପ୍ରସାଦ ବଣ୍ଟା ହେଉଛି। ଆପଣ ଦେଖିବେ ବାହାରେ ଗୋପାଳଙ୍କୁ ଝୁଲା ଯାଉଛି, ମାନେ ଗୋପାଳ କେତେ ସୁନ୍ଦର ଲାଗୁଛନ୍ତି ଆପଣ ଦେଖିଥିବେ। ତ ଆମେ ଚାହୁଁଛୁ କି ଆଜି ରାତି 12ଟା ବେଳେ ଆମର ଅଭିଷେକ ହବ, ଆଉ 12ଟା ପର୍ଯ୍ୟନ୍ତ ଆଜି ଭିଡ଼ ହବ। କାଲି ରହିଛି ନନ୍ଦ ଉତ୍ସବ, କାଲି ରହିଛି ଏଇ ସଂସ୍ଥାର ସଂସ୍ଥାପକ ଯିଏ ହେଉଛନ୍ତି ସ୍ୱୟଂ ପ୍ରଭୁପାଦ, ମାନେ ଶ୍ରୀଲା ପ୍ରଭୁପାଦ, ତାଙ୍କର ଜନ୍ମଦିନ କାଲି ପାଳିତ ହେଉଛି। କାଲି ବି ବହୁତ କିଛି ପ୍ରୋଗ୍ରାମ ଅଛି, କାଲି ଆମର ସାଂସ୍କୃତିକ ପ୍ରୋଗ୍ରାମ ଅଛି, କାଲି ଡ୍ରାମା ଅଛି, ବହୁତ ଜିନିଷ ଅଛି କାଲି। ହଁ, ଭଗବାନ ଯେତେବେଳେ ଆସନ୍ତି କିଛି କିଛି ନୂଆ ଘଟେ। ତ ସ୍ୱୟଂ ଏଥର ମଧ୍ୟ ଭଗବାନ ଆସୁଛନ୍ତି, କିଛି ନୂଆ ହବ, ଲୋକମାନଙ୍କ ମଙ୍ଗଳ ହବ। ତ ଲୋକମାନଙ୍କ ମଙ୍ଗଳ ପାଇଁ ଏସବୁ ବନ୍ଦୋବସ୍ତ। ତ ଧନ୍ୟବାଦ, ହରେ କୃଷ୍ଣ।